ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ନୂଆ ଇଂଲିଶ ବହିର ଚାପ୍ଟର 3 ଫ୍ୟାମିଲି ମେମ୍ବର୍ସର କ୍ୱେଶ୍ଚନ ଆନ୍ସରକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଛି କୋଉଠି ବୁଝିବାରେ ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡ଼ିଓ ଲେକ୍ଚର ଏଇ ଚ୍ୟାନେଲରେ ଆଗକୁ ଆସିବାକୁ ଯାଉଛି। ଆନ୍ସର ହବ, "There are six members in my family." ମୋ ପରିବାରରେ ଛଅ ଜଣ ସଦସ୍ୟ ଅଛନ୍ତି। ତୁମ ପରିବାରରେ ପିଲାମାନେ ଯେତେ ଜଣ ସଦସ୍ୟ ଅଛନ୍ତି, ଏଇଠି ସେତିକି ନମ୍ବର ଲେଖିବ। ଯଦି ପାଞ୍ଚ ଜଣ ଥିବେ, ଲେଖିବ କ'ଣ? ଫାଇଭ। ଯଦି ଚାରି ଜଣ ଥିବେ, ଫୋର ଲେଖିବ। ମେମ୍ବର ମାନେ ମୁଁ ଏଇଠି ଲେଖିଦଉଛି ଓଡ଼ିଆରେ ସଦସ୍ୟ, ଫ୍ୟାମିଲି ମାନେ ପରିବାର, ମାଇ ମାନେ ମୋର। ମୋର ପରିବାରରେ ଛଅ ଜଣ ସଦସ୍ୟ ଅଛନ୍ତି। They are my father, mother, brother, sister, grandfather and grandmother. They are ହେଉଛି ସେମାନେ ହେଲେ। ସେମାନେ ହେଲେ କିଏ କିଏ? ଫାଦର ମାନେ ବାପା, ମଦର ମାନେ ମା, ବ୍ରଦର ମାନେ ଭାଇ, ସିଷ୍ଟର ମାନେ ଭଉଣୀ, ଗ୍ରାଣ୍ଡ ଫାଦର ମାନେ ଜେଜେ ବାପା, ଗ୍ରାଣ୍ଡ ମଦର ମାନେ ଜେଜେ ମା। ତାପରେ 2 number, How do you help each other? କିପରି ତୁମେ ଇଚ୍ ଅଦର ମାନେ ପରସ୍ପର, ପରସ୍ପରକୁ ସାହାଯ୍ୟ କର। ଇଚ୍ ଅଦର ମାନେ ପରସ୍ପର, କିପରି, ହାଉ ମାନେ କିପରି, କିପରି ତୁମେ, ୟୁ ମାନେ ତୁମେ, ତୁମେ ପରସ୍ପରକୁ ହେଲ୍ପ ମାନେ ସାହାଯ୍ୟ କର। ଉତ୍ତର ହବ, We help each other. ଆମେ ପରସ୍ପରକୁ, ଇଚ୍ ଅଦର ମାନେ ପରସ୍ପର, ପରସ୍ପରକୁ ସାହାଯ୍ୟ କରୁ ବାय ସେୟାରିଂ ଆୱାର ୱାର୍କ। ଆମର ଆୱାର ୱାର୍କ ମାନେ ଆମର କାମ, ଆମର କାମକୁ ସେୟାର କରିକି ଅର୍ଥ ବାଣ୍ଟିକି, ଆମେ ବାଣ୍ଟି କରିକି ଆମେ ପରସ୍ପରକୁ ଆମ କାର୍ଯ୍ୟ ବାଣ୍ଟିକି ହେଲ୍ପ କରିଥାଉ ବା ସାହାଯ୍ୟ କରିଥାଉ। My parents take care of us. ମୋ ପ୍ୟାରେଣ୍ଟସ୍ ଅର୍ଥ ମୋ ପିତାମାତା, ମୋ ପିତାମାତା ଆମର ଯତ୍ନ, ଟେକ୍ କେୟାର ମାନେ ଯତ୍ନ ନିଅନ୍ତି, ଯତ୍ନ ନିଅନ୍ତି ଆଣ୍ଡ କୁକ୍ ଫୁଡ, ଖାଦ୍ୟ ରାନ୍ଧନ୍ତି। My grandparents tell us stories and read with us. ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅର୍ଥ ଜେଜେ ଜେଜେମା ଆମକୁ ଷ୍ଟୋରିଜ କହନ୍ତି, ଗପ ଗୁଡ଼ିକ କହନ୍ତି। ଟେଲ୍ ଅସ୍ ମାନେ, ଟେଲ୍ ମାନେ କହିବା, ଅସ୍ ମାନେ ଆମକୁ, ଆମକୁ ଗପ ଗୁଡ଼ିକ କହନ୍ତି ଆଣ୍ଡ ରିଡ୍ ୱିଥ୍ ଅସ୍, ଆମ ସହିତ ପଢ଼ନ୍ତି। And I help by keeping my toys and books in their proper places. ଆଉ ମୁଁ ସାହାଯ୍ୟ କରେ ସେଗୁଡ଼ିକୁ, ମୋର ଯେଉଁ ଟଏଜ୍ ଗୁଡ଼ିକ ଅଛି, ମୋ ଟଏଜ୍ ଆଉ ବୁକ୍ସ ଗୁଡ଼ିକୁ ତାଙ୍କର ପ୍ରପର ପ୍ଲେସେସରେ, ସଠିକ ସ୍ଥାନ ମାନଙ୍କରେ ପ୍ଲେସ୍ କରିବା ମାନେ ରଖିବାରେ। ତାପରେ 3 number, What are the names of your grandparents? ତୁମର ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କର ନାମ କ'ଣ? Both paternal and maternal. Paternal ମାନେ ହେଉଛି ବାପାଙ୍କ ଆଡୁ ଯିଏ, ବାପାଙ୍କର ବାପା ମା, ଅର୍ଥାତ ତୁମର ଜେଜେ ଜେଜେମା। ବାପାଙ୍କର, ପେଟର୍ନାଲ ମାନେ ବାପାଙ୍କର ବାପା ମା। ବାପାଙ୍କର ବାପା ମା ତୁମର କି ହେଇଯାନ୍ତି? ଜେଜେମା, ଜେଜେ ବାପା, ଜେଜେମା। ଆଉ ମେଟର୍ନାଲ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଅଜା ଆଈ, ଅଜା ଆଈ। ପ୍ରଶ୍ନ ଅଛି, What are the names of your grandparents? What ମାନେ କ'ଣ, ନେମ୍ସ ମାନେ ଜାଣିଥିବ ନାମ, ତୁମର, ୟର ମାନେ ତୁମର, ତୁମର ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କର ନାମ କ'ଣ? ଉତ୍ତର ହବ, ପେଟର୍ନାଲ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ହଉଛି ଫାଦର୍ସଙ୍କର ପ୍ୟାରେଣ୍ଟସ୍ ଲେଖିବ ଏଠି। My grandfather's name is Mister, ତୁମ ଗ୍ରାଣ୍ଡ ଫାଦରଙ୍କର ଅର୍ଥାତ ତୁମ ଜେଜେଙ୍କ ନାଁ ଏଠି ଲେଖିବ ଇଂଲିଶରେ। My grandmother's name is Mrs. Grandmother ମାନେ ତୁମ ଜେଜେମାଙ୍କ ନାମ ଲେଖିବ ଏଠି। ତାପରେ ଏପଟେ ଲେଖିବ, ଏପଟ ସାଇଡରେ କ'ଣ ଲେଖିବ? ମେଟର୍ନାଲ ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ନାଁ, ଅର୍ଥାତ ତୁମ ଅଜା ଆଈଙ୍କ ନାଁ। My grandfather's name is Mister, ଏଇଠି ତମ ଅଜାଙ୍କ ନାଁ ଲେଖିବ, କାରଣ ଏଟା ମେଟର୍ନାଲ ଗ୍ରାଣ୍ଡ ପ୍ୟାରେଣ୍ଟସ୍। ମେଟର୍ନାଲ ମାନେ ତମ ମାଙ୍କର ଯିଏ ବାପା ଆଉ ମାଙ୍କ ନାମ ଲେଖିବ। ଏଠି ଗ୍ରାଣ୍ଡ ମଦରଙ୍କ ନାଁ ଲେଖିବ। ଗ୍ରାଣ୍ଡ ମଦର ମାନେ ଆଈ, ଆଈଙ୍କର ପୁରା ନାଁ ଏଠି ଲେଖିବ ଇଂଲିଶରେ। ଏପଟେ ଲେଖିବ କ'ଣ? ମୁଁ ଲେଖିଦଉଛି ଜେଜେ, ଜେଜେଙ୍କ ନାଁ ଏଇଠି ଆଉ ଜେଜେମାଙ୍କ ନାଁ ଏଇଠି। ତାପରେ ଦେଖିବା 4 number, Which bird do you see around your house? କେଉଁ ପକ୍ଷୀ, କେଉଁ ସବୁ ପକ୍ଷୀ, ହୁଇଚ୍ ମାନେ କେଉଁ, କେଉଁ ପକ୍ଷୀ ସବୁ ତୁମେ, ୟୁ ମାନେ ତୁମେ, ସି ମାନେ ଦେଖ, ଏରାଉଣ୍ଡ ମାନେ ଚାରିପଟରେ ବା ଚତୁଃପାର୍ଶ୍ୱରେ, ତୁମ ଚତୁଃପାର୍ଶ୍ୱରେ କେଉଁ ସବୁ ପକ୍ଷୀ ଦେଖ। ୟର ମାନେ ତୁମର, ତୁମର ଘର ଚତୁଃପାର୍ଶ୍ୱରେ କେଉଁ ସବୁ ପକ୍ଷୀ ଦେଖ। ଆନ୍ସର ହବ, I see many birds around my house. ମୁଁ ଦେଖେ, I C ମାନେ ମୁଁ ଦେଖେ, ଆଇ ମାନେ ମୁଁ, ସି ମାନେ ଦେଖେ, ମେନି ମାନେ ଅନେକ, ଅନେକ ପକ୍ଷୀ, ଏରାଉଣ୍ଡ ମାନେ ଚତୁଃପାର୍ଶ୍ୱରେ, ଉପରେ ଲେଖିକି ଆସିଲି ବା ଚାରିପଟରେ, ମୋ ଘର ଚାରିପଟରେ, ମାଇ ହାଉସ୍ ମାନେ ମୋ ଘର, ମୋ ଘର ଚାରିପଟରେ ମୁଁ ବହୁତ ପକ୍ଷୀ ଦେଖେ, ଅନେକ ପକ୍ଷୀ ଦେଖେ। ସଚ୍ ଏଜ୍ ସ୍ପାରୋଜ, ସ୍ପାରୋ ମାନେ ଘର ଚଟିଆ, ଘର ଚଟିଆ, SPARROWS, sparrows, crows କୁଆ, କୁଆ ଆମେ ଆମ ଘର ଚାରିପଟେ ଦେଖନ୍ତି। ପିଜନ୍ସ, ପିଜନ ମାନେ ପାରା, PIGEONS, and ପ୍ୟାରୋଟ୍ସ, ପ୍ୟାରୋଟ୍ସ ମାନେ ଶୁଆ। ଏଇ ସବୁ ପକ୍ଷୀ ଆମେ ଆମ ଘର ଚାରିପଟରେ ଦେଖନ୍ତି। ତେଣୁ ଲେଖିବା କ'ଣ? I see many birds around my house. ମୁଁ ମୋ ଘର ଚତୁଃପାର୍ଶ୍ୱରେ ଅନେକ ପକ୍ଷୀ ଦେଖେ। ସଚ୍ ଏଜ୍, ସଚ୍ ଏଜ୍ ମାନେ ଯେପରିକି, ସ୍ପାରୋଜ ଘରଚଟିଆ, କ୍ରୋଜ କୁଆ, ପିଜନ୍ସ ମାନେ ପାରା, ପ୍ୟାରୋଟ୍ସ ମାନେ ଶୁଆ। 5 number, If you were the baby sparrow, ଯଦି ତୁମେ ବେବି ସ୍ପାରୋ ହେଇଥାନ୍ତ, where would you go flying? କେଉଁଠିକି ତୁମେ ଉଡ଼ିକି ଯାଇଥାନ୍ତ? ଯଦି ତୁମେ ପକ୍ଷୀ ବେବି ସ୍ପାରୋ ମାନେ ବେବି ଘର ଚଟିଆ ହେଇଥାନ୍ତ। ଓୟାର ୱାର୍ଡଟି ୟୁଜ୍ ହୁଏ ଯେତେବେଳେ କୌଣସି ହାଇପୋଥେଟିକାଲ କଥା କୁହାଯାଏ, ଅର୍ଥ ଇମାଜିନାରୀ କଥା କୁହାଯାଏ। ଘର ଚଟିଆ ହେଇଥାନ୍ତ, ହୋୟାର କେଉଁଠି, where would you go flying? କେଉଁଠିକୁ ତୁମେ, ୟୁ ମାନେ ତୁମେ, ଉଡ଼ିକରି ଯାଇଥାନ୍ତ। ତାପରେ answer, If I were the baby sparrow, ଯଦି ମୁଁ ବେବି ସ୍ପାରୋ ହେଇଥାନ୍ତି, I would go, ମୁଁ ଯାଇଥାନ୍ତି, flying high up into the blue sky, blue ସ୍କାଏର ବହୁତ ଉଚ୍ଚକୁ ଉଡ଼ି କରିକି ଯାଇଥାନ୍ତି। I would go flying, go flying ମାନେ ଉଡ଼ି କରିକି ଯାଇଥାନ୍ତି। କୋଉଠିକି? High up into the blue sky, ନୀଳ ଆକାଶର ବହୁତ ଉଚ୍ଚକୁ ଉଡ଼ିକି ଯାଇଥାନ୍ତି। Over the green fields, green fields ଉପରେ ଦେଇକି, ଅର୍ଥ ସବୁଜ କ୍ଷେତର ଉପର ଦେଇକି। ଓଭର ମାନେ ଉପରେ, ସବୁଜ କ୍ଷେତର ଉପରେ ଦେଇକି ଯାଇଥାନ୍ତି। ଗ୍ରୀନ ମାନେ ସବୁଜ, ସବୁଜ ପଡ଼ିଆ ବା କ୍ଷେତ। ଫିଲ୍ଡ ମାନେ କ'ଣ? ପଡ଼ିଆ ବା କ୍ଷେତ। And sit on top of the tallest trees, ଆଉ ବସିଥାନ୍ତି, ଅନ୍ ଟପ୍ ଅଫ୍ ମାନେ ଉପରେ, ଟଲେଷ୍ଟ ଟ୍ରି ମାନେ ସବୁଠୁ ଉଚ୍ଚ ଗଛ ଉପରେ। ଟଲେଷ୍ଟ ମାନେ ସବୁଠାରୁ ଉଚ୍ଚ, ସବୁଠାରୁ ଉଚ୍ଚ, ଟ୍ରି ମାନେ ଜାଣିଥିବ ଗଛ, ସବୁଠୁ ଉଚ୍ଚ ଗଛ ଗୁଡ଼ିକରେ ଯାଇକି ବସିଥାନ୍ତି। ତାପରେ 6 number, What do you think, ତୁମେ କ'ଣ ଭାବୁଛ, the baby sparrows saw from the sky? Baby sparrow ଆକାଶରୁ କ'ଣ ଦେଖୁଥିବେ ବୋଲି ତୁମେ ଭାବୁଛ? ବେବି ସ୍ପାରୋ ସ ମାନେ ସି ରୁ ହେଇଛି ସ, ସ ମାନେ ଦେଖିଲା। ବେବି ସ୍ପାରୋ ଆକାଶରୁ କ'ଣ ଦେଖୁଥିବେ ବୋଲି ତୁମେ ଭାବୁଛ? ଆନ୍ସର ହବ, I think the baby sparrows saw beautiful green fields. ମୁଁ ଭାବୁଛି, I think ମାନେ ମୁଁ ଭାବୁଛି, ବେବି ସ୍ପାରୋ ଦେଖିଲା ବ୍ୟୁଟିଫୁଲ ଗ୍ରୀନ ଫିଲ୍ଡସ୍ ମାନେ ସୁନ୍ଦର ସବୁଜ ପଡ଼ିଆ। ଆଉ କ'ଣ? ପଡ଼ିଆ ଗୁଡ଼ିକ, ଫିଲ୍ଡସ୍ ମାନେ ପଡ଼ିଆ ଗୁଡ଼ିକ, ହାଉସେସ୍ ମାନେ ଘର ଗୁଡ଼ିକ, ରିଭର୍ସ, ରିଭର୍ସ ମାନେ ନଦୀ ଗୁଡ଼ିକ, ରିଭର୍ସ ମାନେ କ'ଣ? ନଦୀ ଗୁଡ଼ିକ, ଟଲ୍ ଟ୍ରିଜ୍ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ, and people walking on the ground below, ଆଉ ଗ୍ରାଉଣ୍ଡରେ ମାନେ ଭୂମିରେ, ତଳେ ଭୂମିରେ ଚାଲୁଥିବା, ୱାକିଂ ମାନେ ଚାଲୁଥିବା ଲୋକମାନଙ୍କୁ ଦେଖିଥିବ ବୋଲି ମୁଁ ଭାବୁଛି। ତାପରେ 2 number, Say the names of the members of your family. ତୁମ ଫ୍ୟାମିଲିର ମେମ୍ବର ମାନେ ସଦସ୍ୟ ମାନଙ୍କର ନାମ ଏଇଠି କହିବ। ସଦସ୍ୟ ମାନେ, ୟର ମାନେ ତୁମର, ତୁମ ଫ୍ୟାମିଲି ମାନେ ପରିବାର, ତୁମ ପରିବାର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ନାମ କୁହ, ସେମାନେ କୁହ।
ଏଠି ଲେଖିବ କ'ଣ? What is your mother's name? ତୁମର ମାଙ୍କ ନାମ କ'ଣ? ଆନ୍ସର ହବ my mother's, THER apostrophe S, mother's name is, ତୁମ ମାଙ୍କ ନାମ ଯାହା ହେଇଥିବ ଲେଖିବ। ତାପରେ ଏଟା ସେମିତି, what is your father's name? Your ମାନେ ତୁମର, ତୁମର ବାପାଙ୍କର, ଫାଦର୍ସ ନେମ୍ ମାନେ ବାପା, ବାପାଙ୍କର ନାମ କ'ଣ? ନେମ୍ ମାନେ ନାମ, what ମାନେ କ'ଣ। ଆନ୍ସର ହବ ମାଇ ଫାଦର୍ସ ନେମ୍ is, ବାପାଙ୍କ ନାଁ ଯାହା ଏଠି ଲେଖିବ। ସି ସେମିତି, what is your brother's name? ତୁମ ଭାଇଙ୍କ ନାମ କ'ଣ? ବ୍ରଦର ମାନେ ଭାଇ, what ମାନେ କ'ଣ, ତୁମର, ୟର ମାନେ ତୁମର। ଆନ୍ସର ହବ ମାଇ ବ୍ରଦର୍ସ ନେମ୍ is, ଭାଇଙ୍କ ନାମ ଏଠି ଲେଖିବ। ତାପରେ what is your sister's name? ତୁମ ଭଉଣୀର ନାମ କ'ଣ? ସିଷ୍ଟର ମାନେ ଭଉଣୀ, ଭଉଣୀର ନାମ କ'ଣ? ଆନ୍ସର ହବ ମାଇ ସିଷ୍ଟର୍ସ ନେମ୍ is, ତୁମ ସିଷ୍ଟରର ନାଁ ଏଠି ଲେଖିବ। ତାପରେ E, what is your grandmother's name? ତୁମ ଜେଜେମାଙ୍କ ନାମ କ'ଣ? Answer my grandmother's name is, ଜେଜେମାଙ୍କ ନାଁ ଏଠି ଲେଖିବ। ତାପରେ what is your grandfather's name? Answer ହବ my grandfather's name is, ଗ୍ରାଣ୍ଡଫାଦରଙ୍କ ନାମ ଏଠି ଲେଖିବ। ତାପରେ ଦେଖିବା, let us read. What do you call the following members in your mother tongue? Mother tongue ମାନେ ତୁମ ମାତୃଭାଷାରେ। ମାତୃଭାଷାରେ what do you call, ତୁମେ କ'ଣ ଡାକିବ? You ମାନେ ତୁମେ, call ମାନେ ଡାକିବ ବା ଡାକ, what ମାନେ କ'ଣ, କ'ଣ ତୁମେ ଡାକ। ଫଲୋଇଂ ମେମ୍ବର୍ସ ମାନେ ଏହି ସବୁ ସଦସ୍ୟମାନଙ୍କୁ, ଫଲୋଇଂ ମାନେ ଏହି ସବୁ ସଦସ୍ୟମାନଙ୍କୁ, ମେମ୍ବର ମାନେ ସଦସ୍ୟ, ସଦସ୍ୟମାନଙ୍କୁ ତୁମେ ତୁମ ମାତୃଭାଷାରେ କ'ଣ ଡାକ? ମାଙ୍କୁ ତୁମେ କ'ଣ ଡାକ ଏଇଠି ଲେଖିବ, ଯାହା ଡାକ ମା ଲେଖିଦେବ। ଫାଦରଙ୍କୁ ବାପା ଲେଖିବ, BAPA। Elder ବ୍ରଦରକୁ ଭାଇ ଲେଖିବ, ଭାଇ ଡାକ କିମ୍ବା ନନା ଯାହା ବି ଡାକ ଲେଖିବ। ତାପରେ ଏଲ୍ଡର ସିଷ୍ଟରଙ୍କୁ ଦିଦି ଡାକ, ଦିଦି ଲେଖିପାରିବ ବା ଭଉଣୀ ଯାହା ବି ଡାକ ଲେଖିବ ବା ଦେଇ, ଏମିତି ଲେଖିବ। ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦରକୁ କ'ଣ ଡାକ? ଜେଜେମା, ଜେଜେମା ବା ବୁଢ଼ୀମା ଲେଖିବ ଏଇଠି। ତାପରେ ଗ୍ରାଣ୍ଡ ଫାଦରଙ୍କୁ ଜେଜେ ବା ବୁଢ଼ା ବାପା। ତାପରେ ଆଣ୍ଟକୁ ଖୁଡ଼ି, ତାପରେ ଖୁଡ଼ି ବା ବଡ଼ମା। ଆଣ୍ଟ ମାନେ ଖୁଡ଼ି ବି ହେଇପାରିବେ, ବଡ଼ମା ବି ହେଇପାରିବେ। ଅଙ୍କଲକୁ କକା ବା ବଡ଼ ବାପା। ତାପରେ ଦେଖିବା 2 number, the word father begins with F sound. F ସାଉଣ୍ଡରୁ father ୱାର୍ଡଟି ଆରମ୍ଭ ହେଉଛି। ଦେଖ, ଏଫ ରୁ ଆରମ୍ଭ ହେଉଛି। Read the following words that begins with F sound. F ସାଉଣ୍ଡରୁ କୋଉଟା ଆରମ୍ଭ ହେଉଛି ଦେଖିବା, ପଢିବା। Read the following words with begin with F sound. F ସାଉଣ୍ଡରୁ ପିଲାମାନେ ଫକ୍ସ, ଫରେ ଏଫ ସାଉଣ୍ଡ ଆସୁଛି କି ନାହିଁ? ଫକ୍ସରେ ଏଫ ସାଉଣ୍ଡରୁ ଆରମ୍ଭ ହେଉଛି। Feather, FEATHER, fox ମାନେ କୋକିଶିଆଳ, କୋକିଶିଆଳ, କୋକି ସାଉଣ୍ଡରୁ ଆରମ୍ଭ ହେଉଛି। ଫାଇଭ ମାନେ ପାଞ୍ଚ, FIVE। ତାପରେ ଫ୍ଲାଗ ମାନେ ପତାକା, ଏଫ ସାଉଣ୍ଡରୁ ଆରମ୍ଭ ହେଉଛି। ତାପରେ ଦେଖିବା 3 number, the word mother begins with M sound. Mother ୱାର୍ଡଟି ଏମ୍ ସାଉଣ୍ଡରୁ ଆରମ୍ଭ ହେଉଛି। Read the following words that begin with M sound. M ସାଉଣ୍ଡରୁ ଆରମ୍ଭ ହେଉଥିବା ୱାର୍ଡ ଗୁଡ଼ିକୁ ପଢିବା। ଏମ୍ ସାଉଣ୍ଡରୁ ଦେଖ, ମେନ୍ ଆରମ୍ଭ ହେଉଛି। ମେନ୍ ମାନେ ମଣିଷ ବା ଲୋକ। ତାପରେ ମାସ୍କ, ମାସ୍କ ମାନେ ବି ସେଇ ମାସ୍କ। ତାପରେ ମାଉସ ମାନେ ମୂଷା, MOUSE। ତାପରେ ମୁନ୍, ମୁନ୍ ମାନେ କ'ଣ? ଜହ୍ନ, ଏମ୍ ରୁ ଆରମ୍ଭ ହେଉଛି ମଙ୍କି, MONKEY, ମାଙ୍କଡ଼। ତାପରେ ମାଉଥ ମାନେ ପାଟି। ତାପରେ 4 number, read the words given below. ତଳେ ଦିଆଯାଇଥିବା ୱାର୍ଡ ଗୁଡ଼ିକୁ ପଢ଼। Tick the words that begin with F. ସେଇ ସବୁ ୱାର୍ଡ ଗୁଡ଼ିକୁ ଠିକ୍ କର ଯାହା ବିଗିନ୍ ହେଉଛି ମାନେ ଆରମ୍ଭ ହେଉଛି ଏଫ୍ ସାଉଣ୍ଡରୁ। Circle the words that begin with M. M ରୁ ଯୋଉ ୱାର୍ଡ ଗୁଡ଼ିକ ଆରମ୍ଭ ହେଉଛି ତାକୁ ସାର୍କଲ କର, ଅର୍ଥ ବୃତ୍ତ କର ବା ଗୋଲ କର। ଏଟାକୁ କ'ଣ କରିବା? ଠିକ୍ ମାରିବା। ଯୋଉ ସବୁ ଶବ୍ଦ ଗୁଡ଼ିକୁ ଏଫ୍ ରୁ ଆରମ୍ଭ ହେଉଛି, ଏଫ୍ ଅକ୍ଷର ଲେଟରରୁ ଆରମ୍ଭ ହେଉଛି, ତାକୁ ଠିକ୍ ମାରିବା। ଆଉ ଯୋଉ ଗୁଡ଼ିକ ଏମ୍ ରୁ ଆରମ୍ଭ ହେଉଛି ତାକୁ ସାର୍କଲ କରିବା, ଅର୍ଥ ଗୋଲ କରିବା। ଏଫ୍ ସାଉଣ୍ଡ ପିଲାମାନେ ଏଇଟା, ତାକୁ କ'ଣ କରିବା? ଠିକ୍ ମାରିବା। ଏଫ୍ ରୁ ଫିସ୍। ତାପରେ SISTER, sister, sister ମାନେ ଭଉଣୀ। ଏସ୍ ରୁ ଏମ୍ ରୁ ତ ଆରମ୍ଭ ହଉନି, ଏକୁ ଠିକ୍ ମାରିବା, ଗୋଲ କରିବା ଦରକାର ନାହିଁ। ଏଫ୍ ରୁ ଆରମ୍ଭ ହଉଛି, ଏଇଟାକୁ ପୁଣି ଠିକ୍ ମାରିବା। ଫ୍ୟାନ୍, FAN, fan ମାନେ ପଙ୍ଖା। ଏମ୍ ରୁ ଏଇଟା ଦେଖ ପିଲାମାନେ ଆରମ୍ଭ ହଉଛି, ଏଇଟାକୁ କ'ଣ କରିବା? ଏଇଟାକୁ ଗୋଲ କରିବା, ମଗ୍। ତାପରେ ଫେସ୍, ଏଫ୍ ରୁ ଆରମ୍ଭ ହେଲା, ଏଇଟାକୁ ଠିକ୍ ମାରିବା, ଫେସ୍ ମାନେ ମୁହଁ। I ଇ ରୁ ଆରମ୍ଭ ହଉଛି, ଏଟାକୁ କିଛି କରିବନି। ମିଲ୍କ କ୍ଷୀର, ଏମ୍ ରୁ ଆରମ୍ଭ ହଉଛି ମାନେ ଗୋଲ କରିବା। ଏମ୍ ରୁ ଆରମ୍ଭ ହେଲେ ଗୋଲ, ଏଫ୍ ରୁ ଆରମ୍ଭ ହେଲେ ଠିକ୍। ତାପରେ ଏମ୍ ରୁ ଆରମ୍ଭ ହେଲା ଠିକ୍, ମ୍ୟାପ୍। ଏମ୍ ରୁ ଆରମ୍ଭ ହେଲା ଠିକ୍ ମାରିବା, ମେଟ୍। ଏଫ୍ ରୁ ଆରମ୍ଭ ହେଲେ, ସରି, ଏମ୍ ରୁ ଆରମ୍ଭ ହେଲେ ଗୋଲ କରିବା। ପୁଣି ଏମ୍ ରୁ ଆରମ୍ଭ ହେଲେ ମେଟ୍, ଗୋଲ କରିବା। ଫିଙ୍ଗର ଏଫ୍ ରୁ ଆରମ୍ଭ ହଉଛି, କ'ଣ କରିବା? ଏଫ୍ ରୁ ଆରମ୍ଭ ହଉଛି, ଠିକ୍ ମାରିବା। ତାପରେ write the names of the family members in proper place choosing from the box. ବକ୍ସରେ ଦେଖ ତଳେ ପିଲାମାନେ କେତେ ଗୁଡ଼ିଏ ୱାର୍ଡ ଦିଆହେଇଛି, ସେଗୁଡ଼ିକୁ ୱାର୍ଡକୁ ଚୁଜ୍ କରିକି ଫିଲ୍ କରିବା ବ୍ଲାଙ୍କସକୁ ଫ୍ୟାମିଲି ମେମ୍ବରଙ୍କର। ଏଇ ଇଏ କିଏ ହେଇଯିବେ? ଆମର ବକ୍ସରୁ ମୁଁ ଗୋଟେ ନେଉଛି ଗ୍ରାଣ୍ଡ ଫାଦର, ଇଏ ହେଇଯିବେ ଜେଜେ। ଏଇଠି ଲେଖିବ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦର। ତାପରେ ଇଏ ହେଇଯିବେ କ'ଣ? ଗ୍ରାଣ୍ଡ ଫାଦର ଗଲା, ଆଉ ଗୋଟେ ନେଉଛି word grandmother, GRANDMOTHER। ତାପରେ ଇଏ କିଏ ହେଇଯିବେ? ଇଏ ହେଇଯିବେ ଫାଦର, FATHER। ତାପରେ ଫାଦର ପରେ ଇଏ ହେଇଯିବେ ମଦର, MOTHER। Father ମଦର ନେଇନେଲି। ତାପରେ ଫାଦର ମଦର ନେଇନେଲି। ତାପରେ ଇଏ ଆଣ୍ଟ, ଇଏ ହେଇଯିବେ ଅଙ୍କଲ, ଅଙ୍କଲ, ଅଙ୍କଲ ନେଇ ନେଇଛି। ଆଉ ଗୋଟେ ଆଣ୍ଟ ନେଇ ନେଉଛି, AUNT। ତାପରେ ଆଣ୍ଟ ମାନେ ଖୁଡ଼ି। ତାପରେ ଫାଦର ମଦରଙ୍କର ପୁଅ ଝିଅ ହେଲି ମୁଁ, ମି। ତାପରେ ମି ମାନେ ମୁଁ। ଏଠି ଯିଏ ଲେଖିଛନ୍ତି ପୋଏଟ, ସେ ଝିଅ ଅଛନ୍ତି, ସେ ତେଣୁ ତାଙ୍କୁ ଲେଖି ନେଇଛନ୍ତି ମି। ତାପରେ ଇଏ ହେଇଯିବେ ବ୍ରଦର। ତାପରେ ସିଷ୍ଟର, ଇଏ ହେଇଯିବେ କଜିନ୍। କଜିନ୍ ମାନେ ଅଙ୍କଲ ଆଣ୍ଟଙ୍କର ପୁଅ ଝିଅଙ୍କୁ କଜିନ୍ କହନ୍ତି। ବଡ଼ ବାପା ବଡ଼ ମାଙ୍କ କିମ୍ବା କକା ଖୁଡ଼ିଙ୍କର ପୁଅ ଝିଅ କଜିନ୍ ହେଇଯିବେ। ତାପରେ write the words in given space as shown. ଯେମିତି ଦର୍ଶା ହେଇଛି ସେମିତି ଲେଖିବ। ମୁଁ ଗୋଟେ ଲେଖି ଦଉଛି। କେମିତି ଲେଖିବ? ଏଫ ପୁରା ମଝି ଘରଟାକୁ ଫୁଲ କରିବ, ATTHER। ଏଟା ସେମିତି MOTHER। ତାପରେ ଏଟା ସେମିତି ସିଷ୍ଟର, SISTER। ଆଉ ସବୁ ତମେ ଫିଲ୍ କରିବ। ପିଲାମାନେ, ତୁମର ଯେତିକି କ୍ୱେଶ୍ଚନ୍ ଆନ୍ସର ଥିଲା ଆମେ ଭଲ ଭାବେ ଡିସ୍କସ୍ କରିଦେଲେ, ବୁଝିନେଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।